Hello dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଇଂଲିଶର ଫାର୍ଷ୍ଟ କ୍ଲାସ୍ କରିବା। ଓକେ, ସୋ ଏଇଥିରେ ଭିଡ଼ିଓଟି ଛୋଟ ରହିବ, ବହୁତ ବଡ଼ ନୁହଁ। ସିମ୍ପଲି ଆମେ ଏଇ ଭିଡ଼ିଓରେ ଆପଣମାନଙ୍କର ଅପୋଜିଟ୍ ୱାର୍ଡ଼ ବିଷୟରେ ଆଲୋଚନା କରିବା। ସୋ ଆପଣମାନେ ଜାଣିଥିବେ, ଆପଣମାନଙ୍କର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଥାଏ, ତା ଦେହରେ ଆପଣ ଗୋଟେ ପାରାଗ୍ରାଫ ଦେଇଥାଏ। ସେ ପାରାଗ୍ରାଫକୁ ପଢ଼ିକି ଆପଣ କୋଶ୍ଚିନ୍ ଗୁଡ଼ିକୁ, 13ଟି କୋଶ୍ଚିନ୍ ଦେଇଥାଏ, ସେ 13ଟି କୋଶ୍ଚିନ୍କୁ ସଲ୍ଭ କରିବେ। ସେଇଥିରେ ମଧ୍ୟ ଆପଣଙ୍କୁ ଅପୋଜିଟ୍ ୱାର୍ଡ଼ ପଚାରେ। ସୋ ସେଥି ନିମନ୍ତେ ଆମେ 50ରୁ ଉର୍ଦ୍ଧ୍ୱ ଅପୋଜିଟ୍ ୱାର୍ଡ଼କୁ ଆଜି ଏ ଭିଡ଼ିଓରେ ଆଲୋଚନା କରିବା, ଯେଉଁଥିରେ କି ନିଶ୍ଚିତ ଭାବରେ ମୁଁ ଆଶା କରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ, ସୋ that ଆପଣ କୌଣସି ବି ଇମ୍ପୋର୍ଟାଣ୍ଟ ଅପୋଜିଟ୍ ୱାର୍ଡ଼କୁ ମିସ୍ କରିବେନି। Okay, so without wasting time, let's get started. So dear students, ଦେଖନ୍ତୁ, ବ୍ୟାକ୍ର ଅପୋଜିଟ୍ ହେଉଛି ଫ୍ରଣ୍ଟ, ଫ୍ରେଣ୍ଡର ଅପୋଜିଟ୍ ହେଉଛି ଏନିମି। ବ୍ୟାକ୍ ହେଉଛି ପଛ, ଫ୍ରଣ୍ଟ ହେଉଛି ଆଗ। ଫ୍ରେଣ୍ଡ ହେଉଛି ଆପଣମାନଙ୍କର ବନ୍ଧୁ, ଏନିମି ହେଉଛି ଶତ୍ରୁ। ରିଲାକ୍ସଡର ଓରିଡ୍। ରିଲାକ୍ସଡ ଅର୍ଥାତ୍ ଆପଣ ଆରାମ କରିବା, ଓରିଡ୍ ଅର୍ଥାତ୍ ବ୍ୟସ୍ତ ରହିବା। ଫ୍ୟାଟ୍ର ହେଉଛି ଥିନ୍। ଫ୍ୟାଟ୍ ଅର୍ଥାତ୍ ମୋଟା, ଥିନ୍ ଅର୍ଥାତ୍ ପତଳା। ଫାର୍ର ନିୟର। ଫାର୍ ଅର୍ଥାତ୍ ଦୂର, ନିୟର ଅର୍ଥାତ୍ ନିକଟ। ସୁଇଟ୍ର ଆପଣଙ୍କର ଅପୋଜିଟ୍ ହେଉଛି ସୋର୍। ସୁଇଟ୍ ଅର୍ଥ ହେଉଛି ଆପଣଙ୍କର ମିଠା, ସୋର୍ ହେଉଛି ପିତା। ଫ୍ଲୋଟ୍, ସିଙ୍କ। ଫ୍ଲୋଟ୍ ଅର୍ଥ ହେଉଛି ଆପଣଙ୍କର ଭାସିବା, ସିଙ୍କ ଅର୍ଥ ହେଉଛି ବୁଡ଼ିବା। ନେକ୍ସଟ ରହିଛି ଆପଣଙ୍କର ଲାଫ୍, କ୍ରାଏ। ଲାଫ୍ର ଅପୋଜିଟ୍ ହେଉଛି କ୍ରାଏ। ଲାଫ୍ ଅର୍ଥାତ୍ ହସିବା, କ୍ରାଏ ଅର୍ଥାତ୍ କାନ୍ଦିବା। ତାପରେ ଗିଭ୍ର ଅପୋଜିଟ୍ ହେଉଛି ଟେକ୍। ଗିଭ୍ ଅର୍ଥାତ୍ ଆପଣ ଦେବା, ଟେକ୍ ଅର୍ଥାତ୍ ନେବା। ହେଡ଼୍ର ଅପୋଜିଟ୍ ହେଉଛି ଟେଲ୍। ହେଡ଼୍ ଅର୍ଥାତ୍ ମସ୍ତକ, ଟେଲ୍ ଅର୍ଥାତ୍ ଲାଞ୍ଜ। ଅର୍ଣ୍ଣର ଅପୋଜିଟ୍ ହେଉଛି ସ୍ପେଣ୍ଡ। ଅର୍ଣ୍ଣ ଅର୍ଥାତ୍ ଆପଣ ରୋଜଗାର କରିବା, ସ୍ପେଣ୍ଡ ଅର୍ଥାତ୍ ଆପଣଙ୍କର ଖର୍ଚ୍ଚ କରିବା। ନେକ୍ସଟ ରହିଛି ଏକ୍ସଟର୍ନାଲ, ଇଣ୍ଟରନାଲ। ଏକ୍ସଟର୍ନାଲର ଅପୋଜିଟ୍ ହେଉଛି ଇଣ୍ଟରନାଲ। ଓକେ, ସୋ ଏକ୍ସଟର୍ନାଲ ଅର୍ଥାତ୍ ବାହ୍ୟ, ଇଣ୍ଟରନାଲ ଅର୍ଥାତ୍ ଆଭ୍ୟନ୍ତରୀଣ। ନେକ୍ସଟ ରହିଛି ଆପଣଙ୍କର ଆକ୍ସେପ୍ଟ ଏବଂ ରିଜେକ୍ଟ। ଆକ୍ସେପ୍ଟ ଏବଂ ରିଜେକ୍ଟ। ସୋ ଆକ୍ସେପ୍ଟର ଅର୍ଥ ହେଉଛି ଆପଣଙ୍କର ଗ୍ରହଣ କରିବା, ରିଜେକ୍ଟର ଅର୍ଥ ହେଉଛି ଆପଣଙ୍କର ଖର୍ଚ୍ଚାନ୍ତ କରିବା ବା ଖର୍ଚ୍ଚ କରିବା। ରାଇଜ୍, ଫଲ୍। ରାଇଜ୍ର ଅର୍ଥାତ୍ ହେଉଛି ଉତ୍ଥାନ, ଫଲ୍ ଅର୍ଥ ହେଉଛି ପତନ। ଲାଇଟ୍, ଡାର୍କ। ଲାଇଟ୍ର ଅର୍ଥ ହେଉଛି ଆପଣଙ୍କର ଆଲୋକ, ଡାର୍କର ଅର୍ଥ ହେଉଛି ଆପଣଙ୍କର ଅନ୍ଧକାର। ନେକ୍ସଟ ରହିଛି ରିମେମ୍ବର, ଫରଗଟ୍, ସରି, ଫରଗେଟ୍। ରିମେମ୍ବର ଅର୍ଥାତ୍ ହେଉଛି ଆପଣ ମନେ ପକାଇବା ବା ମନେ ରଖିବା, ଫରଗେଟ୍ ଅର୍ଥାତ୍ ଭୁଲିଯିବା। ନେକ୍ସଟ ରହିଛି ଆପଣଙ୍କର କ୍ଲେଭର। କ୍ଲେଭର ଅପୋଜିଟ୍ ହେଉଛି ଫୁଲିସ୍। ସୋ କ୍ଲେଭର ଅର୍ଥାତ୍ ଆପଣଙ୍କର ଚତୁର, ଫୁଲିସ୍ ଅର୍ଥାତ୍ ହେଉଛି ବୋକା। ନେକ୍ସଟ ରହିଛି ଆପଣଙ୍କର ଡିଫିକଲ୍ଟ, ଇଜି। ସୋ ଡିଫିକଲ୍ଟର ଅପୋଜିଟ୍ ରହିଛି ଇଜି। ଡିଫିକଲ୍ଟ ଅର୍ଥାତ୍ କଠିନ, ଇଜି ଅର୍ଥାତ୍ ଆପଣଙ୍କର ହେଉଛି ସହଜ। ନେକ୍ସଟ ରହିଛି ଆପଣଙ୍କର ରାଇପ୍ର ଅପୋଜିଟ୍ ହେଉଛି ର। ରାଇପ୍ ଅର୍ଥ ହେଉଛି ଆପଣଙ୍କର ପାଚିଲା, ର ଅର୍ଥ ହେଉଛି ଆପଣଙ୍କର କଞ୍ଚା। ନେକ୍ସଟ ରହିଛି ଆପଣଙ୍କର ଏନକରେଜ୍, ଡିସ୍କରେଜ୍। ସୋ ଏନକରେଜ୍ ଅର୍ଥାତ୍ ଆପଣଙ୍କୁ ଉତ୍ସାହିତ କରିବା, ଡିସ୍କରେଜ୍ ଅର୍ଥାତ୍ ଆପଣଙ୍କୁ ନିରୁତ୍ସାହିତ କରିବା। ନେକ୍ସଟ ରହିଛି ଆପଣଙ୍କର ସ୍ଲିପ୍, ଆୱେକ୍। ସୋ ଏଠି ଆପଣଙ୍କର ଆୱେକ୍ ହେବ। ସ୍ଲିପ୍ ଅର୍ଥାତ୍ ଶୋଇ ରହିବା ବା ଆପଣଙ୍କର ନିଦ୍ରାଗତ ହେବା, ଆୱେକ୍ ଅର୍ଥାତ୍ ଆପଣ ଜାଗ୍ରତ ରହିବା। ନେକ୍ସଟ ରହିଛି ଆପଣଙ୍କର ହ୍ୟୁଜ୍, ଟିନି। ହ୍ୟୁଜ୍ ଅର୍ଥାତ୍ ବିଶାଳ ବା ବୃହତ୍, ଟିନି ଅର୍ଥାତ୍ କ୍ଷୁଦ୍ର। ନେକ୍ସଟ ଆପଣଙ୍କର ହେଲ୍ଦି, ୱିକ୍। ସୋ ହେଲ୍ଦିର ଅପୋଜିଟ୍ ହେଉଛି ୱିକ୍। ହେଲ୍ଦି ଅର୍ଥାତ୍ ଆପଣ ସୁସ୍ଥ, ୱିକ୍ ଅର୍ଥାତ୍ ଆପଣଙ୍କର ଦୁର୍ବଳ। ନେକ୍ସଟ ରହିଛି ଆପଣଙ୍କର ୱେଟ୍ର ଡ୍ରାଏ। ୱେଟ୍ ଅର୍ଥାତ୍ ଆପଣଙ୍କର ଓଦା ରହିବା, ଡ୍ରାଏ ଅର୍ଥାତ୍ ଶୁଖିଲା ରହିବା। ନେକ୍ସଟ ରହିଛି ଆପଣଙ୍କର ଓବେର ଡିଜୋବେ। ଓବେ ଅର୍ଥାତ୍ ଆପଣ ମାନିବା, ଡିଜୋବେ ଅର୍ଥାତ୍ ମାନିବା ନାହିଁ। ନେକ୍ସଟ ରହିଛି ଆପଣଙ୍କର ଏବଭ୍, ବିଲୋ। ଏବଭ୍ ଅର୍ଥାତ୍ ଉପରେ, ବିଲୋ ଅର୍ଥାତ୍ ତଳେ। ନେକ୍ସଟ ରହିଛି ଆପଣଙ୍କର ହାଇ, ଲୋ। ହାଇ ଅର୍ଥାତ୍ ଆପଣଙ୍କର ଉଚ୍ଚ, ଲୋ ଅର୍ଥାତ୍ ଆପଣଙ୍କର ହେଉଛି ନୀଚ। ନେକ୍ସଟ ରହିଛି ଆପଣଙ୍କର ସେଭ୍, ୱେଷ୍ଟ। ସେଭ୍ ଅର୍ଥାତ୍ ଆପଣ ସଞ୍ଚୟ କରିବେ, ୱେଷ୍ଟ ଅର୍ଥାତ୍ ଆପଣ ନଷ୍ଟ କରିବେ। ନେକ୍ସଟ ରହିଛି ଆପଣଙ୍କର ସିଓର, ଡାଉଟଫୁଲ୍। ସିଓର ଅର୍ଥାତ୍ ଆପଣ ନିଶ୍ଚିନ୍ତ, ଡାଉଟଫୁଲ୍ ଅର୍ଥାତ୍ ଆପଣ ନିଶ୍ଚିନ୍ତ ନୁହେଁ, ଅନିଶ୍ଚିତ। ନେକ୍ସଟ ରହିଛି ଆପଣଙ୍କର ସର୍ଟ, ଲଙ୍ଗ। ସର୍ଟ ଅର୍ଥାତ୍ ଛୋଟ, ଲଙ୍ଗ ଅର୍ଥାତ୍ ଲମ୍ବା। ନେକ୍ସଟ ରହିଛି ଆପଣଙ୍କର ପ୍ଲିଜ୍, ଡିସପ୍ଲିଜ୍। ପ୍ଲିଜ୍ ଅର୍ଥାତ୍ ଅନୁରୋଧ କରିବା, ଡିସପ୍ଲିଜ୍ ଅର୍ଥାତ୍ ଅନୁରୋଧ କରିବା ନାହିଁ। ନେକ୍ସଟ ରହିଛି ଆପଣଙ୍କର ଜେଣ୍ଟେଲ୍, ହାର୍ସ। ଜେଣ୍ଟେଲ୍ ଅର୍ଥାତ୍ ନମ୍ର, ହାର୍ସ ଅର୍ଥାତ୍ ନମ୍ର ନୁହେଁ। ନେକ୍ସଟ ରହିଛି ଆପଣଙ୍କର ପ୍ରେଜେଣ୍ଟ, ଆବସେଣ୍ଟ। ପ୍ରେଜେଣ୍ଟ ଅର୍ଥାତ୍ ଉପସ୍ଥିତ ରହିବା, ଆବସେଣ୍ଟର ଅର୍ଥ ହେଉଛି ଆପଣଙ୍କର ଅନୁପସ୍ଥିତ ରହିବା। ନେକ୍ସଟ ରହିଛି ଆପଣଙ୍କର ୱାର୍ମ ଏବଂ କୁଲ୍। ୱାର୍ମର ଅପୋଜିଟ୍ କୁଲ୍। ୱାର୍ମ ଅର୍ଥାତ୍ ଉଷୁମ ବା ଗରମ, କୁଲ୍ ଅର୍ଥାତ୍ ଥଣ୍ଡା। ନେକ୍ସଟ ରହିଛି ଆପଣଙ୍କର କମ୍ଫର୍ଟ, ଡିସ୍କମ୍ଫର୍ଟ। କମ୍ଫର୍ଟ ଅର୍ଥାତ୍ ଆପଣ କମ୍ଫର୍ଟ ଫିଲ୍ କରିବା ବା ହାଲକା ଅନୁଭବ କରିବା, ଡିସ୍କମ୍ଫର୍ଟ ଅର୍ଥାତ୍ ଆପଣ ଠିକ୍ ବା ଭଲ ଭାବରେ ପ୍ଲିଜାଣ୍ଟ ଫିଲିଂ ନ କରିବା। ନେକ୍ସଟ ରହିଛି ଆପଣଙ୍କର Before, after. Show before ଅର୍ଥ ହେଉଛି ପୂର୍ବରୁ, ଆଫ୍ଟର ଅର୍ଥ ହେଉଛି ପରେ। ନେକ୍ସଟ ରହିଛି ଆପଣଙ୍କର ଟଲ୍, ସର୍ଟ। ଟଲ୍ ଅର୍ଥ ହେଉଛି ଆପଣଙ୍କର ଡେଙ୍ଗା, ସର୍ଟର ଅର୍ଥ ହେଉଛି ଆପଣଙ୍କର ଗେଡ଼ା, ବା ଆପଣ ଟଲ୍ର ଅନ୍ୟ ଏକ ଅପୋଜିଟ୍ ୱାର୍ଡ଼ ହେଉଛି ଡ୍ୱାର୍ଫ, DWARF। Next ରହିଛି ଅନର୍, ଡିଜନର୍। ଅନର୍ ଅର୍ଥାତ୍ ଆପଣ ଜଣଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଡିଜନର୍ ଅର୍ଥାତ୍ ଆପଣ ଜଣଙ୍କୁ ଅସମ୍ମାନିତ କରିବା। ନେକ୍ସଟ ରହିଛି ଫ୍ରେଶ୍, ଷ୍ଟେଲ୍। ଫ୍ରେଶ୍ ଅର୍ଥାତ୍ ତଟକା ବା ଆପଣଙ୍କର ଯେଉଁଟା କହୁଛନ୍ତି ପୁରା ସଜ ଜିନିଷ, ଆଉ ଷ୍ଟେଲ୍ ଅର୍ଥାତ୍ ବାସି ଜିନିଷ। ନେକ୍ସଟ ରହିଛି ଆପଣଙ୍କର ଫୁଲିସ୍, ୱାଇଜ୍। ଫୁଲିସ୍ ଅର୍ଥାତ୍ ବୋକା, ୱାଇଜ୍ ଅର୍ଥ ହେଉଛି ଆପଣଙ୍କର ବୁଦ୍ଧିମାନ। ଲୁଜ୍, ଗେନ୍। ଲୁଜ୍ର ଅପୋଜିଟ୍ ହେଉଛି ଗେନ୍। ଲୁଜ୍ ଅର୍ଥ ହେଉଛି ଆପଣଙ୍କର ହରେଇବା, ଗେନ୍ ଅର୍ଥାତ୍ ଆପଣ ଗ୍ରହଣ କରିବା ବା ଗୋଟେ ଜିନିଷ ପାଇବା। ଡେଥର ବାର୍ଥ। ଡେଥ୍ ଅର୍ଥାତ୍ ମୃତ୍ୟୁ, ବାର୍ଥର ଅର୍ଥ ଜନ୍ମ। Next dead, alive. Death ହେଉଛି ମୃତ୍ୟୁ, ବାର୍ଥ ହେଉଛି ଆଲାଇଭ୍। ନେକ୍ସଟ ରହିଛି ଆପଣ ଡେଡ୍, ଆଲାଇଭ୍। ଡେଡ୍ ମଧ୍ୟ ଆପଣଙ୍କର ମୃତ, ଆଲାଇଭ୍ ଅର୍ଥାତ୍ ଜୀବନ୍ତ। ନେକ୍ସଟ ରହିଛି ଆପଣଙ୍କର କ୍ରୁଏଲ୍, ତାର ଅପୋଜିଟ୍ ୱାର୍ଡ଼ ହେଉଛି ମର୍ସିଫୁଲ୍। କ୍ରୁଏଲ୍ ଅର୍ଥାତ୍ ନିଷ୍ଠୁର, ମର୍ସିଫୁଲ୍ ଅର୍ଥାତ୍ ଦୟାଳୁ। କ୍ଲିନ୍, କ୍ଲିନ୍ର ଅପୋଜିଟ୍ ହେଉଛି ଡର୍ଟି। କ୍ଲିନ୍ ହେଉଛି ପୁରା ସଫା, ଡର୍ଟି ଅର୍ଥାତ୍ ହେଉଛି ଆପଣଙ୍କର କୋତରା। ନେକ୍ସଟ ରହିଛି ଆପଣଙ୍କର ଜୟ, ଜୟର ସରୋ। ଜୟ ଅର୍ଥାତ୍ ଆପଣ ଖୁସି ରହିବା, ସରୋ ଅର୍ଥାତ୍ ଦୁଃଖ। ନେକ୍ସଟ ରହିଛି ଆପଣଙ୍କର ଗୋର କମ୍। ଗୋ ଅର୍ଥାତ୍ ଯିବା, କମ୍ର ଅର୍ଥାତ୍ ଆସିବା। ନେକ୍ସଟ ରହିଛି ଆପଣଙ୍କର ଓପନ୍, କ୍ଲୋଜ୍। ଓପନ୍ ଅର୍ଥାତ୍ ଖୋଲିବା, କ୍ଲୋଜ୍ ଅର୍ଥାତ୍ ବନ୍ଦ କରିବା। ନେକ୍ସଟ ରହିଛି ଆପଣଙ୍କର ଷ୍ଟ୍ରିକ୍ଟ ଆଉ ଲେନିଏଣ୍ଟ। ଷ୍ଟ୍ରିକ୍ଟ ମାନେ ପୁରା ନିଷ୍ଠୁର ରହିବା, ଓକେ, ପୁରା ଷ୍ଟ୍ରିକ୍ଟ ରହିବା। ସୋ ଲେନିଏଣ୍ଟ ଅର୍ଥାତ୍ କୋହଳ କରିବା। ନେକ୍ସଟ ରହିଛି ବେଟର, ୱର୍ସ। ବେଟର ଅର୍ଥାତ୍ ଟିକେ ଭଲ, ୱର୍ସ ଅର୍ଥାତ୍ ପୁରା ଖରାପ। ବେଷ୍ଟର ୱର୍ଷ୍ଟ। ସୋ ବେଷ୍ଟ ମାନେ ସବୁଠୁ ଭଲ, ୱର୍ଷ୍ଟ ମାନେ ସବୁଠାରୁ ଖରାପ। ନେକ୍ସଟ ରହିଛି ହାର୍ଡ଼, ସଫ୍ଟ। ହାର୍ଡ଼ ମାନେ ଟାଣ ଆଉ ସଫ୍ଟ ମାନେ ନରମ। ନେକ୍ସଟ ରହିଛି ଆପଣଙ୍କର ଟପ୍, ବଟମ୍। ଟପ୍ ମାନେ ସବୁଠାରୁ ଉଚ୍ଚ, ବଟମ୍ ମାନେ ସବୁଠାରୁ ନୀଚ। ନେକ୍ସଟ ରହିଛି ଆପଣଙ୍କର ଫେଲୁଅର୍, ସକ୍ସେସ୍। ଫେଲୁଅର୍ ଅର୍ଥାତ୍ ଅସଫଳ, ସକ୍ସେସ୍ ଅର୍ଥାତ୍ ସଫଳ। ନେକ୍ସଟ ରହିଛି ଆପଣଙ୍କର ପୁଲ୍, ପୁସ୍। ପୁଲ୍ ଅର୍ଥାତ୍ ଆପଣଙ୍କର ଟାଣିବା, ପୁସ୍ ଅର୍ଥାତ୍ ଆପଣଙ୍କର ଠେଲିବା। ନେକ୍ସଟ ରହିଛି ଆପଣଙ୍କର ଫେଲ୍, ସକ୍ସିଡ୍। ଫେଲ୍ ଅର୍ଥ ଆପଣଙ୍କର ହେଉଛି କ'ଣ ନା ଆପଣ ଫେଲ୍ ହେଇଯିବା ବା ଆପଣ ଗୋଟେ କୌଣସି କାର୍ଯ୍ୟରେ ସଫଳ ହୋଇପାରିବେ ନାହିଁ। ସକ୍ସିଡ୍ ଅର୍ଥାତ୍ ଆପଣ ସଫଳତା ପାଇପାରିବେ। ନେକ୍ସଟ ରହିଛି ଆପଣଙ୍କର ୱାଇଲ୍ଡ। ୱାଇଲ୍ଡର ଅପୋଜିଟ୍ ହେଉଛି ଟେମ୍। ୱାଇଲ୍ଡ ହେଉଛି ଆପଣଙ୍କର ବନ୍ୟ, ସୋ ଟେମ୍ ହେଉଛି ଆପଣଙ୍କର ଯେଉଁଟା ବନ୍ୟ ନୁହେଁ ବା ଡୋମେଷ୍ଟିକ୍ ମଧ୍ୟ କହିପାରିବେ। ନେକ୍ସଟ ରହିଛି ଆପଣଙ୍କର କ୍ୱିକ୍, ସ୍ଲୋ। କ୍ୱିକ୍ ଅର୍ଥାତ୍ ଆପଣ ଶୀଘ୍ର ବା ଜଲ୍ଦି, ସ୍ଲୋ ଅର୍ଥାତ୍ ବହୁତ ସ୍ଲୋ, ଧୀର। ନେକ୍ସଟ ରହିଛି ଆପଣଙ୍କର ଇନକ୍ରିଜ୍, ଡିକ୍ରିଜ୍। ଇନକ୍ରିଜ୍ ଅର୍ଥାତ୍ ବଢ଼ିବା, ଡିକ୍ରିଜ୍ ଅର୍ଥାତ୍ କମିବା। ନେକ୍ସଟ ରହିଛି ଆପଣଙ୍କର ପ୍ରାଉଡ଼, ହମ୍ବଲ୍। ପ୍ରାଉଡ଼ ଅର୍ଥାତ୍ ଆପଣଙ୍କର ଗର୍ବ, ହମ୍ବଲ୍ ମାନେ ନମ୍ର, ଧୀର। ପ୍ରଫିଟ୍, ଲସ୍। ପ୍ରଫିଟ୍ ଅର୍ଥାତ୍ ଲାଭ, ଲସ୍ ଅର୍ଥାତ୍ କ୍ଷତି। ନେକ୍ସଟ ରହିଛି ଆପଣଙ୍କର ନଏଜ୍ ଆଉ ସାଇଲେନ୍ସ। ନଏଜ୍ ଅର୍ଥାତ୍ କୋଳାହଳ, ସାଇଲେନ୍ସ ଅର୍ଥାତ୍ ପୁରା ଆପଣ ସ୍ଥିର ରହିବା, ପାଟି କରିବା ନାହିଁ ଯେଉଁଟା କହୁଛନ୍ତି, ଯେଉଁଟା ନଏଜ୍ର ଅପୋଜିଟ୍। ନେକ୍ସଟ ରହିଛି ବିଗ୍, ସ୍ମଲ୍। ବିଗ୍ ଅର୍ଥାତ୍ ବଡ଼, ସ୍ମଲ୍ ଅର୍ଥାତ୍ ଛୋଟ। ନେକ୍ସଟ ରହିଛି ଆପଣଙ୍କର ନ୍ୟାରୋ, ୱାଇଡ୍। ନ୍ୟାରୋ ଅର୍ଥାତ୍ ଅଣ ଓସାରିଆ, ୱାଇଡ୍ ଅର୍ଥାତ୍ ଓସାରିଆ। ନେକ୍ସଟ ରହିଛି ଆପଣଙ୍କର ଆଡ଼ମିଟ୍, ଡିନାଇ। ଆଡ଼ମିଟ୍ ଅର୍ଥାତ୍ ଆପଣ କୌଣସି ଗୋଟେ ଜିନିଷକୁ ଗ୍ରହଣ କରିନେବେ ବା ମାନିନେବେ। ଡିନାଇ ଅର୍ଥାତ୍ ଆପଣ ଗୋଟେ ଜିନିଷ ମାନିବେ ନାହିଁ। ଓକେ, ଆଡ଼ମିଟ୍ ଅର୍ଥାତ୍ ମାନି ନେବା, ଡିନାଇ ଅର୍ଥାତ୍ ନ ମାନିବା ନାହିଁ। ଅପର, ଲୋୟର। ଅପର ମାନେ ଉଚ୍ଚ, ଲୋୟର ମାନେ ନୀଚ। ନେକ୍ସଟ ରହିଛି ହଟ୍, କୋଲ୍ଡ। ହଟ୍ ମାନେ ଆପଣଙ୍କର ଗରମ, କୋଲ୍ଡ ମାନେ ଥଣ୍ଡା। ନେକ୍ସଟ ରହିଛି ୟୁଜଫୁଲ୍, ୟୁଜଲେସ୍। ୟୁଜଫୁଲ୍ ମାନେ ବ୍ୟବହାର ଯୋଗ୍ୟ, ୟୁଜଲେସ୍ ମାନେ ବ୍ୟବହାର ଯୋଗ୍ୟ ନୁହେଁ। ନେକ୍ସଟ ରହିଛି ମ୍ୟାକ୍ସିମମ୍, ମିନିମମ୍। ମ୍ୟାକ୍ସିମମ୍ ଅର୍ଥାତ୍ ଅଧିକ, ମିନିମମ୍ ଅର୍ଥାତ୍ କମ୍। ନେକ୍ସଟ ରହିଛି ଆପଣଙ୍କର ଏଗ୍ରି, ଡିଫର। ଏଗ୍ରି ମାନେ ଆପଣ ସହମତି ପ୍ରକାଶ କରିବା, ଡିଫର ମାନେ ସହମତି ପ୍ରକାଶ କରିବା ନାହିଁ। ସେଲ୍, ବାଏ। ସେଲ୍ ମାନେ ଆପଣ ବିକିବା, ବାଏ ମାନେ କିଣିବା। ନେକ୍ସଟ ରହିଛି ଆପଣଙ୍କର ବ୍ଲେମ୍, ପ୍ରେଜ୍। ବ୍ଲେମ୍ ଅର୍ଥାତ୍ ଆପଣ ଜଣକୁ ବ୍ଲେମ୍ କରିବେ ବା ଦୋଷ ତା ଉପରେ ଲଦି ଦେବେ। ପ୍ରେଜ୍ ଅର୍ଥାତ୍ ଆପଣ ଜଣକୁ ପ୍ରଶଂସା କରିବେ, ଜଣକୁ ନିନ୍ଦା କରିବେ, ପ୍ରଶଂସା କରିବେ। ବ୍ଲେମ୍ ଅର୍ଥାତ୍ ନିନ୍ଦା କରିବା, ପ୍ରେଜ୍ ଅର୍ଥାତ୍ ପ୍ରଶଂସା କରିବା। ନେକ୍ସଟ ରହିଛି ଆପଣଙ୍କର ଆର୍ଲି, ଲେଟ୍। ଆର୍ଲି ମାନେ ଶୀଘ୍ର, ଲେଟ୍ ମାନେ ବିଳମ୍ବରେ। ନେକ୍ସଟ ରହିଛି ଆପଣଙ୍କର ହାପି, ଅନହାପି। ହାପି ହେଉଛି ଆପଣ ଖୁସି ରହିବା, ଅନହାପି ହେଉଛି ଖୁସି ରହିବା ନାହିଁ, ଦୁଃଖରେ ରହିବା। ନେକ୍ସଟ ରହିଛି କ୍ରୁଏଲ୍, କାଇଣ୍ଡ। କ୍ରୁଏଲ୍ ଅର୍ଥାତ୍ ଦୟାଳୁ, ସରି, କ୍ରୁଏଲ୍ ଅର୍ଥାତ୍ ନିଷ୍ଠୁର, କାଇଣ୍ଡ ଅର୍ଥାତ୍ ଦୟାଳୁ। ନେକ୍ସଟ ରହିଛି ହ୍ୟାଣ୍ଡସମ୍, ଅଗଲି। ହ୍ୟାଣ୍ଡସମ୍ ଅର୍ଥାତ୍ ସୁନ୍ଦର, ଅଗଲି ଅର୍ଥାତ୍ ସୁନ୍ଦର ନୁହେଁ। ନେକ୍ସଟ ରହିଛି ଆପଣଙ୍କର ଡେଞ୍ଜର ଆଉ ସେଫ୍ଟି। ଡେଞ୍ଜର ଅର୍ଥାତ୍ ଆପଣଙ୍କର ଯେଉଁଠି ବିପଦ ରହିଥାଏ, ସେଫ୍ଟି ଅର୍ଥାତ୍ ଆପଣ ନିରାପଦ। ଆପିୟର, ଡିଜାପିୟର। ଆପିୟର ଅର୍ଥାତ୍ ଆପଣଙ୍କର କ'ଣ କହିଲେ?
ଆପିୟର କରିବା ମାନେ କୌଣସି ଗୋଟେ ଜିନିଷଟେ ହଠାତ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବା। ଡିଜାପିୟର ମାନେ ଉଭାନ ହେଇଯିବା। ଓକେ, ସୋ ଆବିର୍ଭାବ, ଅନ୍ତର୍ଧାନ। ହଁ, ଆପିୟର ମାନେ ଆବିର୍ଭାବ ହେବା, ଡିଜାପିୟର ମାନେ ଅନ୍ତର୍ଧାନ ହେଇଯିବା। ନେକ୍ସଟ ରହିଛି ଆପଣଙ୍କର ହାର୍ମଫୁଲ୍, ହାର୍ମଲେସ୍। ଯେଉଁ ଜିନିଷଟି ଆପଣଙ୍କୁ କ୍ଷତି ପହଞ୍ଚାଏ ତାକୁ କୁହନ୍ତି ଆପଣ ହାର୍ମଫୁଲ୍, ଯାହା ଆପଣଙ୍କୁ କ୍ଷତି ପହଞ୍ଚାଏ ନାହିଁ ତାକୁ କୁହନ୍ତି ଆପଣ ହାର୍ମଲେସ୍। ଏବଂ ଶେଷରେ ବିଗିନ୍, ଏଣ୍ଡ। ସୋ ଆରମ୍ଭ କରିଥିଲେ, ଏବେ ଅନ୍ତ ହେଲା। ସୋ ବିଗିନ୍ ଅର୍ଥାତ୍ ଆରମ୍ଭ, ଏଣ୍ଡ ଅର୍ଥାତ୍ ଶେଷ। ସୋ ଆଜିର ଭିଡ଼ିଓଟି ମଧ୍ୟ ଶେଷ ହୋଇଯାଇଛି। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।